ଭାରତବର୍ଷରେ କିଛି ମଠ ମନ୍ଦିର ପୁରୁଣା ସଂସ୍କୃତି ସହ ଜଡ଼ିତ ରହିଛି, ଯେପରିକି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ। ବୈଷ୍ଣବ ଧର୍ମ ଓ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ଚୈତନ୍ୟଙ୍କର ରହିଛି ଅନେକ ଅବଦାନ। ସେପଟେ ଶ୍ରୀ ଚୈତନ୍ୟଙ୍କ ପରମ ଶିଷ୍ୟ ଶ୍ରୀଳ ପ୍ରଭୁପାଦ ଓରଫ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ହେଉଛନ୍ତି ପ୍ରତିଷ୍ଠାତା। ପୁରୀରେ ଥିବା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ରହିଛି ସ୍ୱତନ୍ତ୍ରତା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ପିତା ଭକ୍ତି ବିନୋଦ ଠାକୁର ତତ୍କାଳୀନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ହୋଇଥିଲେ। ଭକ୍ତି ସିଦ୍ଧାନ୍ତ ବୈଷ୍ଣବ ଓ ସନାତନ ଧର୍ମର ବ୍ୟାପକ ପ୍ରଚାର ପ୍ରସାର କରି ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲେ। ସମାଜ ପ୍ରତି ତାଙ୍କର ରହିଥିଲା ଅନେକ ଅବଦାନ। ଧର୍ମ ସ୍ଥାପନ କରି ବୈଷ୍ଣବମାନଙ୍କୁ ଏକ ସାଂଗଠନିକ ରୂପ ଦାନ କରିଥିଲେ। ଧାର୍ମିକ ପୁନର୍ଜାଗରଣ ଯୁଗର ସେ ଏକମାତ୍ର ବ୍ୟକ୍ତି, ଯିଏ ପ୍ରମାଣିତ କରିଥିଲେ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ସ୍ଥିରୀକୃତ ଭାଗବତ ଧର୍ମ ବା ଶୁଦ୍ଧ ସନାତନ ଧର୍ମ ଏକ ସଂକୀର୍ତ୍ତନ ଧର୍ମ ନୁହେଁ, ବରଂ ସମସ୍ତଙ୍କ ପାଇଁ ଏକ ସ୍ଥାନ। ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସମଗ୍ର ପୃଥିବୀରେ 64ଟି ମଠ କେନ୍ଦ୍ର ସ୍ଥାପନ କରିଥିଲେ। ତାହା ନୁହେଁ, ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ମଧ୍ୟ ଥିଲେ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ଅନେକ ସାଧୁ ଅବସ୍ଥାନ କରି ଭକ୍ତି ସିଦ୍ଧାନ୍ତଙ୍କ ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ସମାନ ଅନୁରୂପ ଭାବରେ ଅନେକ ସାଧୁ ସନ୍ନ୍ୟାସୀ ଏଠାରେ ଅବସ୍ଥାନ କରି ବୈଷ୍ଣବ ଓ ସନାତନ ଧର୍ମର ପ୍ରଚାର ପ୍ରସାରରେ ଲିପ୍ତ ରହିଛନ୍ତି। Bureau report, rising Odisha.